ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ।
ନିଶ୍ଚିତ ଭାବରେ ସେ ଆକ୍ଚୁଆଲି ତାର ଗୋଟେ ଭଏସର କ୍ୱାଲିଟି ଟିକେ ଡିଫରେଣ୍ଟ କ୍ୱାଲିଟି ସେ ତାର।
ପ୍ରଥମେ ଆମର ଦର୍ଶକଙ୍କୁ ଜଣେଇ ଦିଅନ୍ତୁ, ମ୍ୟାଡମଙ୍କ ନାଁଟା କଣ? ସମସ୍ତେ ଟିକେ ଜାଣିଥାନ୍ତୁ।
ମ୍ୟାଡମର ନାଁ ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନସୀ ପାଣିଗ୍ରାହୀ। ଗୁଡାଏ ଗୀତ ସେ ଗାଇଛି। ଆପଣମାନେ ଗୁରା ଗୌରା ମୋ ଆଗରୁ ବହୁତ ଗୁଡାଏ ହିଟ୍ ଆପଣ ଜାଣିଥିବେ, ମାନେ କୃଷ୍ଣଚୂଡା ରଙ୍ଗର ନାଲି ଓଢଣୀ। ସେତେବେଳେ ଆପଣ ସବୁବେଳେ ଜାଣିଥିବେ, ଏ ଟୁରା ଏ ଗୌରା, ବାନ୍ଧି ଗୁଡେ ପାଞ୍ଜଲ, ଏବେ ଝୁଲି ଝୁଲି ଆସୁଛି କଲା ମୋହନ, ବହୁତ ଗୀତର ସେ ମାନେ ସିଙ୍ଗର ଆକ୍ଚୁଆଲି।
ହୁଁ, ହୁଁ, ହୁଁ। ଗାଇଛନ୍ତି।
ଆଉ ଓଡିଶାରେ ବହୁତ ନାଁ ବି।
ବହୁତ ସୁନ୍ଦର ଭଏସ ତାଙ୍କର।
ୟେସ୍, ଡିଫରେଣ୍ଟ ଭଏସ ତାର ଟିକେ, ଆମର ଯେମିତି ବମ୍ବେ ଟାଇପ, ଇଲା ଅରୁଣ ଟାଇପ ର ଭଏସ ତାର, ଡିଫରେଣ୍ଟ ଭଏସ। ବଟ୍ ସେ ଆମେ ଆମର ଏମିତି ମାନେ ମ୍ୟୁଜିକାଲି ବଣ୍ଡ ଆକ୍ଚୁଆଲି ଆମର, ଆକ୍ଚୁଆଲି ସତ କଥା କହିଲେ ବା ମ୍ୟୁଜିକାଲି ବଣ୍ଡ। ସେ ମୋ ପାଖେ ଆସୁଥିଲା କିଛି ଶିକ୍ଷା କରିବା ଲାଗି, ମୋଠୁ କିଛି ଇଏ ନେବା ଲାଗି।
ଏଇଠି ଟିକେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି।
ହଁ।
ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଲଭ ମ୍ୟାରେଜ ତ 100%, କାହିଁକି ନା ଆମର ତ ଇଣ୍ଟରକାଷ୍ଟ ମ୍ୟାରେଜ ଅଛି। ଆଉ ସେ ତାକେ ଭଲ ଲାଗୁଥିଲା ମତେ, ମୁଁ ବି ତାକୁ ପଚାରିଦେଲି, ତତେ ତୁଇ କାଣା ଚାହୁଁଛୁ ବୋଲେ, ସେ ବି ହଁ କରିଦେଲା। ଏମିତି କିଛି ନାହିଁ, ମାନେ ଗୋଟେ ସ୍ପେଶାଲ କିଛି ଏମିତି ନାହିଁ। ଆମେ ଯେହେତୁ ସାଙ୍ଗରେ କାମ କରୁଛୁ, ଆପଣ ଜାଣିଥିବେ, ସାଙ୍ଗରେ କାମ କଲେ ଗୋଟେ ଇନକ୍ଲିନେସନ ବଢେ। ତ ସେ ଅନୁସାରେ ଆମର ଗୋଟେ ବଣ୍ଡିଙ୍ଗ ହେଇଥିଲା ଆଉ।
ତ ଆପଣଙ୍କର ଜର୍ଣ୍ଣିରେ ତାଙ୍କର କଣ୍ଟ୍ରିବ୍ୟୁସନ ଟା କେମିତି?
ତା ବହୁତ କଣ୍ଟ୍ରିବ୍ୟୁସନ। ଯେତେବେଳେ ଆମେ ବାହା ହେଲା ପରେ ସେ ସବୁବେଳେ ମତେ ସହଯୋଗ କରିଛି ସବୁବେଳେ, କାହିଁ ଯେହେତୁ ସେ ବି ସେଇ ପ୍ୟାକେଟ ଫ୍ୟାକେଟ, ତ ସେଥିଲାଗି ସେ ସବୁବେଳେ, ଆମେ ସବୁବେଳେ, ଏବେ ଯୋଉ ଆମର ଖରା ପିକ୍ଚର ହେଲା, ତାର ସେ ପ୍ରଡ୍ୟୁସର ବି, ସେ ସବୁବେଳେ ସପୋର୍ଟ କରେ। ତାକୁ ମୁଁ ସବୁବେଳେ ରଖିଛେ ମୋ ସାଙ୍ଗରେ ଯେ ସେ ବି ଇନଭଲ୍ଭ ରହୁ, ସେ ବି ଜାଣୁ ଯେ ଆମେ ମାନେ କେମିତି ଗୋଟେ ଗୋଲକୁ ଆଚିଭ କରିବା ଲାଗି ସବୁବେଳେ ଆମେ ସବୁବେଳେ ଚେଷ୍ଟା।
So behind the success of every man there is a woman, ଯୋଉଟା କି ପଙ୍କଜ ଦାଙ୍କ ପାଖରେ ମାନେ appropriately use ହେଇଛି।
ମୂଳ କଥା ହଉଛି, ବହୁତ ଆଜିକାଲି ଆପଣମାନେ ଦେଖୁଥିବେ, ବହୁତ ଜଲ୍ଦି ଡିଭୋର୍ସ ହେଇଯାଉଛି ଲୋକମାନଙ୍କର।
ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର।
ସ୍ପେଶାଲି ଆମର ଇଏ ଫିଲ୍ଡରେ ବେଶୀ ସେଇଟା ଚାଲିଛି। କିନ୍ତୁ ଆମର ନାଇଁ ହେଇ କାହିଁକି, କାରଣ ହଉଛି ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ।
ଯେତେବେଳେ ଏତେ ବଡ କଥାଟେ କହିଲେ, ୟଙ୍ଗ ଜେନେରେସନ ପାଇଁ କିଛି ଟିପ୍ସ ଦିଅନ୍ତୁ ଯେ ଗୋଟେ ସଫଳ ବୈବାହିକ ଜୀବନ ପାଇଁ ଯୋଉ ଆଜିକାଲି ପିଲାମାନେ କମ୍ପ୍ରୋମାଇଜ କରିବାକୁ ରାଜି ନାହାନ୍ତି କି ବୁଝିବାକୁ, ଆଡଜଷ୍ଟମେଣ୍ଟ ପାଇଁ ରାଜି ନାହାନ୍ତି, ଆପଣଙ୍କ ସଫଳ ବୈବାହିକ ଜୀବନର ମନ୍ତ୍ର କିଛି ଦିଅନ୍ତୁ।
ଆଜ୍ଞା, ଆଜ୍ଞା। ମୂଳ କଥା ହଉଛି, ଦେଖନ୍ତୁ, ଇଗୋ ଗୋଟେ ବହୁତ ଖରାପ ଜିନିଷ। ଇଗୋ ଇନ ଦି ସେନ୍ସ, ମୁଁ ଇଗୋ କହୁଛି କାହିଁକି ନା ମୁଁ ଚାହିଁଲେ ଏଇ କଥା ମାନେ ଏଇଟା ହିଁ ହବ। ଏଇଟା ଆକ୍ଚୁଆଲି ଜୀବନରେ ଆପଣ ବି ଲକ୍ଷ୍ୟ କରନ୍ତୁ, ସବୁବେଳେ ସବୁ କଥା ହୁଏ ନାହିଁ। ଖାଲି ମାନେ ଯେ ସ୍ତ୍ରୀ କ୍ଷେତ୍ରରେ ହବ ସେଟା କିଛି ମାନେ ନାହିଁ। ଆପଣ କିଛି ଆଡଜଷ୍ଟ କରିବାକୁ ପଡିବ, ତାକୁ କିଛି ଆଡଜଷ୍ଟ କରିବାକୁ ପଡିବ ନିହାତି ଭାବରେ। ନିଜେ ଆପଣ ଆଉ ଜଣକୁ ଯେତେବେଳେ ଭଲ ପାଇଛନ୍ତି କି ଯାହା ସାଙ୍ଗରେ ଆପଣ ଗୋଟେ ପାରାଲେଲ ଗୋଟେ ଲାଇନ ଆପଣଙ୍କ ଚାଲିଛନ୍ତି, ଆପଣ ଇଏ ବାଟେ ଚାଲିଛି, ସେ ବାଟେ ଚାଲିଛି, ଯଦି ଆଗ ପଛ ହେଇଯିବେ, ଏମିତି ହେଇଯିବ, ଟ୍ରେନ ଆକ୍ସିଡେଣ୍ଟ ହବ ନା ନାହିଁ? ତ ଜଷ୍ଟ ଲାଇକ୍ that ଆମେ ନିହାତି ଭାବରେ ଆମେ ଆଡଜଷ୍ଟ କରିକି ସାଙ୍ଗରେ ଯିବାକୁ ପଡିବ।
ବଢିଆ କଥାଟେ କହିଲେ ଆପଣ। ଏଇଟା ଗୋଟେ ବହୁତ ଭଲ ଟିପ୍ସ ୟଙ୍ଗ ଜେନେରେସନଙ୍କ ପାଇଁ ଯେ ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ କିଛିଟା ତ୍ୟାଗ, କିଛିଟା କମ୍ପ୍ରମାଇଜ, କିଛିଟା ଆଡଜଷ୍ଟମେଣ୍ଟ କେବଳ ଝିଅ ନୁହେଁ, ପୁଅ ଝିଅ ଦୁଇ ଜଣଙ୍କୁ କରିଚାଲିଲେ ଆମେ ସଫଳ ବୈବାହିକ ଜୀବନ ଯିବା।
ଦୁଇ ଜଣ, ଦୁଇ ଜଣ